ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ଜଣ ଅତିରିକ୍ତ ଏସ୍ପି, 33 ଜଣ ଡିଏସ୍ପି ଏବଂ 300ରୁ ଅଧିକ ପୋଲିସ ଅଧିକାରୀଙ୍କର ଏକ ସ୍ୱତନ୍ତ୍ର କମାଣ୍ଡ ଗଠନ ହୋଇଛି। 62 ଜଣ ଇନ୍ସପେକ୍ଟରଙ୍କୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ବଡ଼ଦାଣ୍ଡରେ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ, ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଓ ସୁବିଧାର ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ପାନୀୟ ଜଳ, ଛାଉଣି ଏବଂ ଜୋତା ଷ୍ଟାଣ୍ଡର ମଧ୍ୟ ସଂଖ୍ୟା ବଢ଼ାଯାଇଛି। ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ବାଟଗାଁ, ନୂଆ ବାଇପାସ୍ ଏବଂ ଶ୍ରୀ ସେତୁ ଦେଇ ଜେବିପିସି ପାର୍କିଂକୁ ଯିବେ। ଯଦି ଜେବିପିସି ପୂର୍ଣ୍ଣ ହୋଇଯାଏ, ଗାଡ଼ିଗୁଡ଼ିକୁ ଜେଲ୍ ରୋଡ୍ ପାର୍କିଂ କିମ୍ବା ଶରଧାବାଲି ପଡ଼ିଆକୁ ପଠାଯିବ। ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ମଙ୍ଗଳାଘାଟ ଦେଇ ଷ୍ଟର୍ଲିଂ ଛକ ଏବଂ ବିଚ୍ ରୋଡ୍ ଦେଇ ଯାତ୍ରିକା ପାର୍କକୁ ଯିବେ। ଭୁବନେଶ୍ୱର ପଟୁ ଆସୁଥିବା ବାଇକ୍ଗୁଡ଼ିକ 18 ନଳା ଦେଇ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିବେ। ତିନିଚକିଆ ଗାଡ଼ିଗୁଡ଼ିକୁ ଶ୍ରୀମନ୍ଦିର ଚାରିପାଖକୁ ପ୍ରବେଶ ମନା କରାଯାଇଛି। ସେମାନେ ନିର୍ଦ୍ଧାରିତ ଛକ ପର୍ଯ୍ୟନ୍ତ ହିଁ ଯାଇପାରିବେ। ସିସିଟିଭି ଓ ଡ୍ରୋନ୍ ନଜରରେ ରହିବ ପୁରୀ ସହର, ବଡ଼ଦାଣ୍ଡ, ଶ୍ରୀମନ୍ଦିର ଏବଂ ସମୁଦ୍ରକୂଳ। ଜିରୋ ଟଲରାନ୍ସ ନୀତି ଆପଣାଇ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସ୍ଥାନରେ ଚେକ୍ପୋଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଉ ଗୋଟିଏ ଦିନ ପରେ ନୂଆବର୍ଷ, ତେବେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 31 ଏବଂ ନୂଆ ବର୍ଷରେ ପ୍ରବଳ ଭିଡ଼ ହେବାର ଯାହା ସମ୍ଭାବନା ରହିଛି, 4 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ ବୋଲି ଗୋଟେ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ଯେଉଁ ପର୍ଯ୍ୟଟକ ଭକ୍ତମାନେ ଯିବେ ପୁରୀ, ସେମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିଛି ଶୈଳେନ୍ଦ୍ର?
ଦେଖନ୍ତୁ ଏଲିନା, ପୁରୀରେ ବର୍ତ୍ତମାନ ଖଚାଖଚ ଭିଡ଼ ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ପୁରୀରେ ଉଭୟ ଯାତ୍ରୀ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଲାଗି ରହିଛି। ବିଶେଷ କରି 31 ତାରିଖ ଦିନ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଏବଂ ସେଇଦିନ ମଧ୍ୟରାତ୍ରିରୁ ଆରମ୍ଭ କରି 1 ତାରିଖ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିବ। ପାଖାପାଖି ଯେ ଆକଳନ କରାଯାଉଛି 4ରୁ 5 ଲକ୍ଷ ଭକ୍ତଙ୍କର, ପର୍ଯ୍ୟଟକଙ୍କର ସମାଗମ ହୋଇପାରେ। ସେଥିପାଇଁ ଏଥର ଯୋଉ ବ୍ୟାରିକେଡ, ଯୋଉ ଜିଗଜାଗ ବ୍ୟାରିକେଡ, ତାକୁ ସମ୍ପ୍ରସାରିତ କରାଯାଇ ମାର୍କେଟ ଛକ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି। ଏବଂ ଯଦି ଆମେ ସୁରକ୍ଷା ଦୃଷ୍ଟିକୋଣ ଦେଖିବା, ସେ ଟ୍ରାଫିକ ହଉ, ଜନଗହଳି ନିୟନ୍ତ୍ରଣ ହଉ ବା ସୁରକ୍ଷିତ ସମୁଦ୍ର ସ୍ନାନ ହଉ, ସବୁ ଦିଗକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଦିନ ଏସପି ପ୍ରତୀକ ସିଂ ଏହି ଘଟଣାର ସମୀକ୍ଷା କରୁଛନ୍ତି ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ହୋଟେଲରେ ମଧ୍ୟ ଅବସ୍ଥାନ କରୁଛନ୍ତି। ଗତକାଲି ଆମେ ଦେଖିଛୁ ବିଭିନ୍ନ ହୋଟେଲରେ ମଧ୍ୟ ଖାନତଲାସ କରାଯାଇଛି। ତା ସହିତ ଏଥର ସ୍ୱତନ୍ତ୍ର ଭାବେ ଆପଣ ଜାଣିଛନ୍ତି ଏଲିନା, ଯୋଉ 122 ଜଣ ନୂତନ ଭାବେ ଯୋଉ ହୋମଗାର୍ଡ ନିୟୋଜିତ ହୋଇଛନ୍ତି, ତା ସହିତ ଟ୍ରାଫିକ ସୁପରିଚାଳନା, ଜନଗହଳି ନିୟନ୍ତ୍ରଣ ପାଇଁ 122 ଜଣ ହୋମଗାର୍ଡ ଏବଂ ଯୋଉ ଏନସିସି ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇ ପାରିବ, ବ୍ୟାରିକେଡ ଯୋଉ ଅଞ୍ଚଳ ରହିଛି ସେଠାରେ କିଭଳି ଭାବରେ ହ୍ୟୁମାନ ଚେନ୍ ଗଠନ କରାଯାଇପାରିବ, ଭକ୍ତମାନଙ୍କୁ ସଠିକ ମାର୍ଗ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଶେଷ ଭାବରେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି, ପାର୍କିଂ କେଉଁଠି କରାଯିବ ସେ ନେଇ ଆଡଭାଇଜରୀ ଜାରି କରାଯାଇଛି ଏବଂ ସୁରକ୍ଷାକୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।